ବର୍ତ୍ତମାନ ଗୋଟେ ଇଲେକ୍ସନ ମୁଣ୍ଡ ଉପରେ ଥାଇକିରି ଏ ପ୍ରହସନଟା ଏଇଟା ଠିକ୍ ହେଲାନି। କାହିଁକିନା ଯଦି ତୁମ ପୁଅଙ୍କୁ ତୁମେ ଛାଡ଼ିବାର ଥିଲା, ତୁମେ ଆଗରୁ ଛାଡ଼ି ଦେଇଥାନ୍ତ, କିଛି ଅସୁବିଧା ନଥିଲା। ତାପରେ କଂଗ୍ରେସ ଲୋକଙ୍କୁ ତୁମେ ଧୋକା ଦେବାର କ'ଣ ଆବଶ୍ୟକତା ଥିଲା? କଂଗ୍ରେସ କ'ଣ ଆପଣ କଂଗ୍ରେସ ଦଳର ଯେଉଁ ଲୋକମାନେ ରହିଲେ, ଯେଉଁ କର୍ମୀମାନେ ରହିଲେ, ଯେଉଁ ଭୋଟରମାନେ ରହିଲେ, 6 5 ଥର ବିଧାୟକ ତ କଂଗ୍ରେସ ଦଳରୁ ଆପଣଙ୍କୁ କରିଛନ୍ତି। ଆପଣ ଟିକିଏ ତାଙ୍କ କଥା ଚିନ୍ତା କଲେନି? ଗୋଟେ କଂଗ୍ରେସ ଆପଣ ନିଜେ ସେ କହୁଥିଲେ 140 ବର୍ଷର ଦଳ, ଆଜି କୁଆଡ଼େ ଗଲା ସେ? ପତାକା ଘୋଡ଼ାଇ ଦେବ, କୁଆଡ଼େ ଗଲା କଥା? ତୁରନ୍ତ ଯେଉଁ ଜଟଣୀ ସହରକୁ ନଷ୍ଟ କରିଦେଇଛନ୍ତି ଏ 5 ବର୍ଷରେ, 5 ବର୍ଷ ତା ପୂର୍ବରୁ ମଧ୍ୟ ଲୋକ ବିଜେଡ଼ିକି ନ ଦେଇକିରି କଂଗ୍ରେସକୁ କ'ଣ ପାଇଁ ଦେଇଥିଲେ? କଂଗ୍ରେସ କିଛି କରିବ ବୋଲି। ଏ 5 ବର୍ଷରେ ଜଟଣୀ କିଛି ହେଇନି, ଆମେ ରାଜଧାନୀର ଅଙ୍ଗ ହେଇକିରି ଅଛୁ। କିଏ ଚ୍ୟାଲେଞ୍ଜ କରିକିରି କହୁ କ'ଣ ଜଟଣୀ ସହରର ଲୋକମାନଙ୍କର ସେବା ପାଇଁ କରିଛନ୍ତି? ଜଟଣୀ ନାଁକୁ ବୁଡ଼େଇବା ପାଇଁ ଚେଷ୍ଟା ଚାଲିଛି, କିନ୍ତୁ ଜଟଣୀ ନାଁ କଦାପି ବୁଡ଼ିବ ନାହିଁ ଯେ ପର୍ଯ୍ୟନ୍ତ ସ୍ୱାଭିମାନୀ ମଣିଷ ଜଟଣୀ ସହରରେ ଅଛନ୍ତି। ଆଜି ପର୍ଯ୍ୟନ୍ତ ହେଇଗଲା ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଭାଇଚାରିଆର ସମ୍ପର୍କ ଜଟଣୀ ସହରରେ ସଦାବେଳେ ମଜବୁତ ହେଇକି ଅଛନ୍ତି। ସମସ୍ତେ କହନ୍ତି ଆମର ଭାଇଚାରିଆ ସମ୍ପର୍କ, କିନ୍ତୁ ଅସଲି ଭାଇଚାରିଆ ସମ୍ପର୍କ ଜଟଣୀରେ। ଏ ନିଷ୍ପତ୍ତି ନେବେ ଜଟଣୀ ବାଲା, କିଛି ଅସୁବିଧା ନାହିଁ। ବିଧାୟକ ଯାହା ଠକିବା କଥା ଠକିଲେ, କଂଗ୍ରେସ ଲୋକଙ୍କୁ କ'ଣ ଠକିଲେ କଂଗ୍ରେସ ବାଲା ଚିନ୍ତା କରିବେ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।